ବିଜୟ ପରେ ପତ୍ନୀକୁ ଶୁଭେଚ୍ଛା ଜଣାଇଲେ ଜାଡେଜା। କହିଲେ, "ହାଲୋ ଏମଏଲଏ ଜି, ଆପଣ ବାସ୍ତବରେ ଏଥିପାଇଁ ଯୋଗ୍ୟ।" ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ଆସିଛି। ଭାରତର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିଭାବା ଜାମନଗର ଉତ୍ତରପ୍ରଦେଶ ସିଟ୍ରୁ ଜିତିଛନ୍ତି। ଏହି ବିଷୟରେ ଜାଡେଜା ବହୁତ ଖୁସି ମନେ ହେଉଥିଲେ ଏବଂ ରିଭାବା ବିଷୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏହି ଟ୍ୱିଟରରେ ଜାଡେଜା ରିଭାବାଙ୍କୁ ଅଭିନନ୍ଦନ ଜଣାଇବା ସହ ଜାମନଗରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜାଡେଜା ଟ୍ୱିଟରରେ ଲେଖିଛନ୍ତି, "ହ୍ୟାଲୋ ଏମଏଲଏ ଜି, ଆପଣ ବାସ୍ତବରେ ଏଥିପାଇଁ ଯୋଗ୍ୟ। ଜାମନଗରର ଲୋକମାନେ ଜିତିଛନ୍ତି। ମୁଁ ମୋର ହୃଦୟରୁ ସମସ୍ତ ଲୋକଙ୍କୁ କୃତଜ୍ଞତା ଜଣାଉଛି। ଜାମନଗରର କାର୍ଯ୍ୟ ବହୁତ ଭଲ ହେବ। ଜୟ ମାତାଜୀ।" ବାସ୍ତବରେ ଜାଡେଜା ଦୀର୍ଘଦିନ ଧରି କ୍ରିକେଟ ଠାରୁ ଦୂରେଇ ଥିଲେ। ସେ ସେପ୍ଟେମ୍ବରରେ ଏସିଆ କପ୍ର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ସେ ଆହତ କାରଣରୁ ଦଳ ବାହାରେ ରହିଛନ୍ତି। ତଥାପି ଏହା ସତ୍ତ୍ୱେ ଜାଡେଜା ତାଙ୍କ ପତ୍ନୀକୁ ଜିତିବା ପାଇଁ ପୂର୍ଣ୍ଣ ଶକ୍ତି ଦେଇଥିଲେ। ସେ ନିର୍ବାଚନ ପ୍ରଚାରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ରୋଡ୍ ଶୋ ମଧ୍ୟ କରିଥିଲେ। ରୋଡ୍ ଶୋ ସମୟରେ ଜାଡେଜା ମଧ୍ୟ ତାଙ୍କ ପତ୍ନୀଙ୍କ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଉଥିବାର ନଜର ଆସିଛି। ତେବେ ବିଜୟ ପରେ ରିଭାବାଙ୍କ ରୋଡ୍ ଶୋରେ ଜାଡେଜା ମଧ୍ୟ ଉପସ୍ଥିତ ରହିଥିଲେ। ଗୁଜରାଟ ବିଧାନସଭାରେ ଅନେକ ବଡ଼ ଚେହେରାକୁ ସଫଳତା ମିଳିଛି। ଏହି କ୍ରମରେ ଭାରତୀୟ କ୍ରିକେଟ ଦଳର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ରିଭାବା ଜାଡେଜାଙ୍କର ନାମ ବି ସାମିଲ ରହିଛି। ସେ ଭାରତୀୟ ଜନତା ପାର୍ଟିର ଜାମନଗର ଉତ୍ତର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଗୁଜରାଟର 182ଟି ଆସନ ମଧ୍ୟରୁ ବିଜେପି 156 ଜିତିଛି। ଏଥିସହିତ ରିଭାବା ମଧ୍ୟ ଜାମନଗର ଉତ୍ତରରୁ ଜିତିଲେ। ସେ ଆମ୍ ଆଦମୀ ପାର୍ଟିର ନିକଟତର ପ୍ରତିଦ୍ୱନ୍ଦ୍ୱୀ କରସନ ଭାଇଙ୍କୁ 50,000ରୁ ଅଧିକ ଭୋଟର ବ୍ୟବଧାନରେ ପରାସ୍ତ କରିଛନ୍ତି। ତେବେ ରିଭାବାଙ୍କୁ ମୋଟ 88,835 ଭୋଟ ମିଳିଥିବା ବେଳେ ଆପ୍ ପ୍ରାର୍ଥୀ 35,265 ଭୋଟ ପାଇଛନ୍ତି। ରିଭାବା ତାଙ୍କର ପ୍ରଥମ ପ୍ରୟାସରେ ହିଁ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।